ଦେଶରେ ବଢୁଛି ସଂକ୍ରମଣ। 5 ରାଜ୍ୟରୁ 19 ନୂଆ ସଂକ୍ରମିତ ଚିହ୍ନଟ। 174 ଛୁଇଁଲା ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। କେରଳ, କର୍ଣ୍ଣାଟକ, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀରୁ ଚିହ୍ନଟ ହେଲେ ନୂଆ ଆକ୍ରାନ୍ତ। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, ଓମିକ୍ରନ୍ ମୁକାବିଲାରେ କାମ କରିନପାରେ ଟିକା। ମଡର୍ଣ୍ଣା କହିଲା ବୁଷ୍ଟର ଡୋଜ୍ ଏ ଭୂତାଣୁ ପାଇଁ ଫଳପ୍ରଦ। ଭାରତୀୟ ଗବେଷକ କହିଲେ ଏପର୍ଯ୍ୟନ୍ତ ଦେଶରେ ମିଳିନି ପ୍ରମାଣ। ଏପଟେ ଫେଜ୍ 3 ଟ୍ରାଏଲ୍ ପାଇଁ ଭାରତ ବାୟୋଟେକକୁ ମିଳିଲା ଅନୁମତି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 4 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି ସହ କୋଇଡ଼ାରେ ତାପମାତ୍ରା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଛୋଟ ପିଲା, ବୟସ୍କ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଆହୁରି 2ରୁ 3 ଦିନ ଯାଏଁ ବଢ଼ିବ ଶୀତ। ସୁମିତ ତପସ୍ୱିନୀଙ୍କ ବିବାଦରେ ନାଟକୀୟ ମୋଡ଼। ନ୍ୟାୟ ଦେବାକୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୁଲିସ ଉପସ୍ଥିତିରେ ଅସନ୍ତୋଷ ତେଜୁଥିଲେ ବି ନାଚାର ଥିଲେ ଅଧିକାରୀ। ମାମଲା ବିଚାରାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କ ଆଚରଣ ନେଇ ଉଠିଲା ପ୍ରଶ୍ନ। ପୁଣି ଅଶାନ୍ତ ହେଉଛି ଢିଙ୍କିଆ। ମାହାଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂଆ ରାଜସ୍ୱ ଗାଁ ଘୋଷଣାକୁ ନେଇ ତେଜିଲା ବିବାଦ। ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ପୁଲିସ ଉପରେ ଢେଲାମାଡ଼ କଲେ ଗ୍ରାମବାସୀ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗାଁ କରାଯାଇଥିବା ସନ୍ଦେହ। +3 ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ପଢ଼ାଯିବ ନୈତିକ ପାଠ। ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ, କେମିତି ଆଚରଣକୁ ବଦଳାଇ ପାରିବ ନୈତିକ ପାଠ? ପ୍ରାଥମିକ ସ୍ତରରୁ ହେଉ ପ୍ରୟାସ, କହିଲେ ବାଧ୍ୟତାମୂଳକ କରାନଯାଉ।